Hello student, welcome to my channel. ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀର ଚତୁର୍ଥ ଅଧ୍ୟାୟ, ଅକ୍ଷର ଓ ସଂଖ୍ୟା ମାଧ୍ୟମରେ ଗାଣିତିକ ପରିପ୍ରକାଶ ର ପାର୍ଟ 5। ପୂର୍ବ ଭିଡ଼ିଓରେ ଆମେ 7 ନମ୍ବର ପର୍ଯ୍ୟନ୍ତ କରିଥିଲେ। ଏହି ଭିଡ଼ିଓରେ ଆମେ 8 ନମ୍ବରରୁ ନେଇକି 15 ନମ୍ବର ପର୍ଯ୍ୟନ୍ତ ଥିବା ସମସ୍ତ ପ୍ରଶ୍ନର ଉତ୍ତର କରିବା। ଆମେ ଏବେ 8 ନମ୍ବର କୋଶ୍ଚିନ୍ ଦେଖିବା। ନିମ୍ନଲିଖିତ ପରିପ୍ରକାଶ ଗୁଡ଼ିକୁ ଯୋଗ କର। ଆମେ କ'ଣ କରିବା ନା 4d minus 7c plus 9ରେ ମିଶାଇବା 8c minus 11 plus 9d। ଏଇ ଦୁଇଟିକୁ ମିଶାଇ ଉତ୍ତର ଦେଖିବା ଖାତାରେ। 1 ନମ୍ବରରୁ ନେଇକି 1 ନମ୍ବର ପର୍ଯ୍ୟନ୍ତର ଏବେ ଆନ୍ସର କରିବା। ମୁଁ ଏଇଠି କୋଶ୍ଚିନ୍ ଲେଖିଦେଇଛି, ଏବେ ଉତ୍ତର କରିବା। 4d minus 7c plus 9 ମିଶାଣ ଯୋଗ କରିବା ପାଇଁ ଦେଇଛି 8c minus 11 plus 9d। ଏବେ ଆମେ କ'ଣ କରିବା ନା ସଦୃଶ ପଦକୁ ଏକାଠି କରିବା। 4d ପାଖକୁ 9d ଆସିବ, 9d minus 7c plus 8c plus 9 minus 11। 4d plus 9d କେତେ? 13d minus minus 7c plus 8c ମାନେ କେତେ ହେଇଯିବ ନା ପ୍ଲସ୍ ସି। ତାପରେ 9 ପ୍ଲସ୍ 9 ମାଇନସ୍ 11 କେତେ ହେଇଯିବ? ମାଇନସ୍ 2। ବୁଝିପାରିଲ? ଯଦି ତୁମେ ପ୍ଲସ୍ ମାଇନସ୍ ଶିଖିନା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବ। ମୁଁ ଆଉ ଗୋଟେ ଭିଡ଼ିଓରେ ପ୍ଲସ୍ ମାଇନସ୍ ତୁମକୁ ଭଲ ଭାବରେ ଶିଖେଇଦେବି। ଏବେ ଆମେ ବି ନମ୍ବରର ଆନ୍ସର କରିବା। ଆନ୍ସର କରିବା, ପ୍ରଥମେ ଲେଖିଦେବା minus 6f plus 19 minus 8s plus, ଏଠି ଆମର ମାଇନସ୍ ଦେଇଛି, ଏଠି ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, ମାଇନସ୍ 23 ମିଶାଣ 13 ଏଫ୍ ପ୍ଲସ୍ 12 ଏସ୍। ଏଫ୍ ପାଖକୁ ଏଫ୍ ଆଣିବା, ମାଇନସ୍ 6 ଏଫ୍ ପାଖରେ ପ୍ଲସ୍ 13 ଏଫ୍ ପ୍ଲସ୍ 19, 19 ପାଖକୁ ଆଣିବା 23କୁ। ତାପରେ ମାଇନସ୍ 8 ଏସ୍, ଏସ୍ ପାଖକୁ ଆଣିବା ପ୍ଲସ୍ 12 ଏସ୍। ତାପରେ କ'ଣ କରିବା ନା ଏବେ ଯୋଗ କରିବା। ମାଇନସ୍ 6 ଏଫ୍ ପ୍ଲସ୍ 13 ଏଫ୍ କେତେ ହେଇଯିବ? 7 F, 7 F plus 19 minus 23 କେତେ ହେଇଯିବ ନା ମାଇନସ୍ 4। ତାପରେ ମାଇନସ୍ 8 ଏସ୍ ପ୍ଲସ୍ 12 ଏସ୍ କେତେ ହେଇଯିବ ନା ପ୍ଲସ୍ 4 ଏସ୍। ଆମେ ଏବେ ସଜେଇକି ଲେଖିଲେ କେତେ ହେଇଯିବ ନା 7 F plus 4 S minus 4। ଏବେ ଆମେ ସି ନମ୍ବରର ଉତ୍ତର କରିବା। ଉତ୍ତର କରିବା 8d, ସି ନମ୍ବରର 8d minus 14 C plus 9 ମିଶାଣ 16 ସି। ମାଇନସଟାକୁ ଏଇଥିରେ ଗୁଣା ହେଇଯିବ, କେତେ ହେଇଯିବ ନା ମାଇନସ୍ 11। ମାଇନସକୁ ଏଥିରେ ଗୁଣା ହେଲେ ମାଇନସ୍ 9 ଡି। ତାପରେ 8d ପାଖକୁ ମାଇନସ୍ 9d ଆସିଲା, ମାଇନସ୍ 14 ସି ପାଖକୁ ପ୍ଲସ୍ 16 ସି ଆସିଲା, ପ୍ଲସ୍ 9 ପାଖକୁ ମାଇନସ୍ 11 ଆସିଲା। ତାପରେ ଆମେ ସମାଧାନ କରିବା। 8 ଡିରୁ 9 ଡି ଗଲା କେତେ? ମାଇନସ୍ ଡି। ତାପରେ ମାଇନସ୍ 14 ପ୍ଲସ୍ 16 କେତେ ହେଇଯିବ? ପ୍ଲସ୍ 4 ସି। ମାଇନସ୍ ପ୍ଲସ୍ ମାଇନସ୍ ଫେଡ଼ା ହେଲା, ବଡ଼ ସଂଖ୍ୟାର ଚିହ୍ନ ପ୍ଲସ୍ ପ୍ଲସ୍ ରହିଲା। ପ୍ଲସ୍ 9 ମାଇନସ୍ 11 କେତେ ହେଇଯିବ? ମାଇନସ୍ 2। ସରିଲା। ଏବେ ଆମେ ଡି ନମ୍ବରର ଆନ୍ସର କରିବା। ଡି ନମ୍ବର କୋଶ୍ଚିନ୍ ରହିଲା, ଏବେ ଆମେ ଆନ୍ସର କରିବା। 6 ଏଫ୍ ମାଇନସ୍ 20 ପ୍ଲସ୍ 8 ଏସ୍ ମିଶାଣ 23 ମାଇନସ୍ 13 ଏଫ୍ ମାଇନସ୍ 12 ଏସ୍। ତାପରେ 6 ଏଫ୍ ପାଖକୁ ଆଉ ଗୋଟେ ଏଫ୍ ଆଣିବା, ମାଇନସ୍ 13 ଏଫ୍, ମାଇନସ୍ 20 ପାଖକୁ ମାଇନସ୍ ପ୍ଲସ୍ 23 ଆଣିବା। ତାପରେ ପ୍ଲସ୍ 8 ଏସ୍ ପାଖକୁ ମାଇନସ୍ 12 ଏସ୍ ଆସିବା। ତାପରେ ମାଇନସ୍ 13 ଏଫ୍ରୁ 6 ଏଫ୍ ଗଲା କେତେ ନା ଆମର ହେଇଗଲା 7 ଏଫ୍, ମାଇନସ୍ 7 ଏଫ୍। ତାପରେ ମାଇନସ୍ 20 ପ୍ଲସ୍ 23 କେତେ ହେଲା? ପ୍ଲସ୍ 3। ସେମିତି ପ୍ଲସ୍ 8 ମାଇନସ୍ 12 କେତେ ହେବ? ମାଇନସ୍ 4 ଏସ୍। ତାପରେ ଆମେ ସଜେଇକି ଲେଖିଲେ minus 7 F minus 4 S plus 3। ଆମର ଉତ୍ତର ହେଇଗଲା ଏତିକି। ତାପରେ ଆମେ ଏବେ ଇ ନମ୍ବରର ଆନ୍ସର କରିବା। ଏବେ ଆମେ ଇ ନମ୍ବର ଆନ୍ସର କରିବା। ଇ ନମ୍ବରର କୋଶ୍ଚିନ୍ ଲେଖିଛି। ଆମେ ଏବେ କ'ଣ କରିବା ନା ସଦୃଶ ପଦକୁ ଏକାଠି କରିବା। 13 ଏମ୍, ଏମ୍ ପାଖକୁ ଏମ୍ ଆଣିବା, 13 ଏମ୍ ମାଇନସ୍ 13 ଏମ୍। ଏଇଠି ଥରେ କୋଶ୍ଚିନ୍ଟା ଲେଖିଦେଲେ ବି ଭଲ ହେବ। 13 ଏମ୍ ମାଇନସ୍ 12 ଏନ୍ ମିଶାଣ 12 ଏନ୍ ମାଇନସ୍ 13 ଏମ୍। ସଦୃଶ ପଦକୁ ଏକାଠି କରିବା। Minus 12 N plus 12 N, minus 12 N plus 12 N କଟିଗଲା, ପ୍ଲସ୍ 13 ଏମ୍ ମାଇନସ୍ 13 ଏମ୍ କଟିଗଲା, କେତେ ହେଲା? ଜିରୋ ହେଇଗଲା। ବୁଝିପାରିଲ?
ଏବେ ଆମେ ଏଫ୍ ନମ୍ବର କୋଶ୍ଚିନ୍ ଦେଖିବା। ଏଫ୍ କୋଶ୍ଚିନ୍ ବି ଆମକୁ ମଧ୍ୟ ସେଇଭଳି ଦେଇଛି। ଆମେ ଏବେ କୋଶ୍ଚିନ୍ କରିବା। Plus 24 N A plus 26 M A minus 24 N A। ସଦୃଶ ପଦକୁ ଏକାଠି କରିବା। Minus 26 M A plus 26 M A plus 24 N A minus 24 N A। Plus minus cancel ହେଇଗଲା, ଆନ୍ସର ହେଇଗଲା 0। ଏବେ ଆମେ 9 ନମ୍ବର କୋଶ୍ଚିନ୍ ଦେଖିବା। 9 ନମ୍ବର କୋଶ୍ଚିନ୍ ଦେଇଛି, ବିୟୋଗ ଫଳ ନିର୍ଣ୍ଣୟ କର। 6 A plus 9 B minus 18ରୁ 9 A minus 6 B plus 16। ଏ ଠାରୁ ଏଫ୍ ପର୍ଯ୍ୟନ୍ତ ଏବେ ଆମେ ବିୟୋଗ ଫଳ ନିର୍ଣ୍ଣୟ କରି ଦେଖିବା। ଯୋଗଫଳ ଦେଖିଲେ, ଏବେ ଆମେ ବିୟୋଗ ଫଳ ଦେଖିବା। ବିୟୋଗ ଫଳକୁ ଟିକେ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର। ଆମକୁ ଦେଇଛି ଏତିକିରୁ ଏତିକିକୁ ବିୟୋଗ କରିବା ପାଇଁ। ପ୍ରଥମେ ଆମେ ଲେଖିବା 9 A, sorry, 6 A plus 9 B minus 18, bracket ଦେବା, minus 9 A minus 6 B plus 14। ଆମେ ବି କ'ଣ କରିବା ନା ମାଇନସଟାକୁ ଦ୍ୱିତୀୟରେ ଗୁଣିବା। ଦ୍ୱିତୀୟରେ ଗୁଣିବା ଦ୍ୱାରା କ'ଣ ହେବ ନା ଚିହ୍ନର ପରିବର୍ତ୍ତନ ହେବ। ମାଇନସରେ ଏଇଟା ଭଲ ଭାବରେ ମନେ ରଖିବ, ମାଇନସରେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିଛି। ମାଇନସ୍ ମାନେ ଦ୍ୱିତୀୟ ଯେଉଁ ପରିପ୍ରକାଶଟି ରହିଥିବ, ତାର ଚିହ୍ନର ପରିବର୍ତ୍ତନ ହେବ। 6 A plus 9 B minus 18। ଏବେ ପ୍ଲସ୍ 9 ଏ ଅଛି, plus minus minus 9 A, minus minus plus 6 B, plus minus minus 14। ଏବେ ସରିଲା। ଏବେ ଆମେ କେବଳ ସଦୃଶ ପଦକୁ ଏକାଠି କରି ଉତ୍ତର କରିବା। ସଦୃଶ ପଦ 6 ଏ ପାଖକୁ 9 ଏ ଆଣିବା, ମିଶାଣ 9 ବି ପାଖକୁ ପ୍ଲସ୍ 6 ବି ଆଣିବା, ମାଇନସ୍ 18 ମାଇନସ୍ 14। ସରିଲା। 6 ଏ 9 ଏ ଗଲା କେତେ? Minus 3 A plus 9 B plus 6 B କେତେ ହେଲା? ପ୍ଲସ୍ 15 ବି ମାଇନସ୍ 18 ମାଇନସ୍ 14 କେତେ? 8 4 12 ହେଲା 3, 32 ହେଇଗଲା। ଏଇଟା ଆମର ହେଇଗଲା ଫାଇନାଲ ଆନ୍ସର। ବୁଝିପାରିଲ ପିଲାମାନେ? ଏବେ ଆମେ ବି ନମ୍ବରର ଆନ୍ସର କରିବା। ଆମେ ବି ନମ୍ବରର ଆନ୍ସର କରିବା। କୋଶ୍ଚିନ୍ ଲେଖିଦେଇଛି, ଆନ୍ସର କରିବା, ମାଇନସ୍ କରିବା। ଏବେ ଫେଡ଼ିବା। 7 y minus 10 plus 3 x minus minus 15 x plus 13 minus 9 y। ବୁଝିପାରିଲ? ଏବେ ଆମେ କ'ଣ କରିବା ନା ଦ୍ୱିତୀୟ ପରିପ୍ରକାଶର ଚିହ୍ନ ପରିବର୍ତ୍ତନ କରିବା। ହେଇଯିବ ଆମର 7 ୱାଇ ମାଇନସ୍ 10 plus 3 x minus minus plus 15 x plus minus minus 13 minus minus plus 9 y। ସରିଲା। ଏବେ ଆମେ ସଦୃଶ ପଦକୁ ଏକାଠି କରିବା। 7 ୱାଇ ପାଖକୁ ଆସିଲା ପ୍ଲସ୍ 9 ୱାଇ, ମାଇନସ୍ 10 ପାଖକୁ ଆସିବ ମାଇନସ୍ 13, ପ୍ଲସ୍ 3 ଏକ୍ସ ପାଖକୁ ଆସିବ ପ୍ଲସ୍ 15 ଏକ୍ସ। ସରିଲା। ଏବେ ଆମେ ମିଶାଇବା। 7ରେ 9କୁ ମିଶାଇଲେ କେତେ ହେଇଗଲା ନା 16 ୱାଇ ମାଇନସ୍ 10 ମାଇନସ୍ 10 ମାଇନସ୍ 13 ମିଶାଇଦେବା, ମାଇନସ୍ 23 ହେଇଯିବ, ପ୍ଲସ୍ 15ରେ 3 ମିଶିଲେ କେତେ? 18 ଏକ୍ସ। ଏବେ ଆମକୁ ସଜେଇକି ଲେଖିଲେ 18 ଏକ୍ସ ପ୍ଲସ୍ 16 ୱାଇ ମାଇନସ୍ 23। ଏଇଟା ଲେଖିଲେ ବି ଠିକ୍, ଏଇଟା ଲେଖିଲେ ବି ଠିକ୍। ବୁଝିପାରିଲ? ଏବେ ଆମେ ସିର ଆନ୍ସର କରିବା। ସି ନମ୍ବର ଆନ୍ସର କରିବା। 11 ମାଇନସ୍ 10 ଜି ପ୍ଲସ୍ 3 ଏଚ୍ ମାଇନସ୍ 17 ଜି ମିଶାଣ 9 ମାଇନସ୍ 7 ଏଚ୍। ଏବେ ଆମେ ଚିହ୍ନ ପରିବର୍ତ୍ତନ କରିବା। 11 ମାଇନସ୍ 10 ଜି ପ୍ଲସ୍ 3 H minus 17 G minus 9 plus 7 H। ଏବେ ତ ତୁମେ ବୁଝିପାରିବନି ସବୁ କେମିତି ହେଉଛି। ସଂଖ୍ୟା ପାଖକୁ ସଂଖ୍ୟା ଆଣିବା। 11 ମାଇନସ୍ 9 ମାଇନସ୍ 10 ଜି ପାଖକୁ ଆସିଯିବ ମାଇନସ୍ 17 ଜି ପ୍ଲସ୍ 3 ଏଚ୍ ପ୍ଲସ୍ 7 ଏଚ୍। ତାପରେ ଆମେ କରିବା, 11ରୁ 9 ଗଲା 2, ତାପରେ ମାଇନସ୍ 10 ମାଇନସ୍ 17 କେତେ ହେଇଯିବ? ମାଇନସ୍ 27 ଜି ପ୍ଲସ୍ 3 ପ୍ଲସ୍ ଏଚ୍ ହେଇଯିବ ପ୍ଲସ୍ 10 ଏଚ୍। ସରିଲା। ଏଇଟା ଆମର ଆନ୍ସର ବାହାରିଗଲା। ତାପରେ ଆମେ ଡି ନମ୍ବରର ଆନ୍ସର କରିବା। ଆମେ ଉତ୍ତର କରିବା। 6 ଏ ମାଇନସ୍, ମାଇନସଟାକୁ ଏଇଠି ଗୁଣି ଦେଇଥିବା, ମାଇନସ୍ 9 ବି ମାଇନସ୍ 18, ଆକୁ ବ୍ରାକେଟ୍ କରିଦେବା, ମାଇନସ୍ ଏଇଟା ହେଲା 9 A minus 6 B plus 14। ତାପରେ ଆମେ କରିବା 6 A minus 9 B minus 18, minus ହେଇଗଲେ minus 9 A minus minus plus, plus 6 B minus 14। ଏବେ ଆମେ ସଦୃଶ ପଦକୁ ଏକାଠି କରିବା। 6 A minus 9 A, ତାପରେ ଏଠି ହେଲା 9 B plus 6 B minus 18 minus 14। ସରିଲା। 6 ଏରୁ 9 ଏ ଗଲା କେତେ? 3 A, minus 3 A minus 9 B plus 6b minus 3b। ତାପରେ ମାଇନସ୍ 18 ମାଇନସ୍ 14 କେତେ ହେଲା? ମାଇନସ୍ 32। ସରିଲା। ଏବେ ଆମେ ଏଇ ନମ୍ବରର ଆନ୍ସର କରିବା। ଏବେ ଆମେ ଚିହ୍ନ ପରିବର୍ତ୍ତନ କରିବା ଦ୍ୱିତୀୟ ପରିପ୍ରକାଶର। ଆଗେ ପ୍ରଥମେ କ'ଣ କରିବା? ଲେଖିଦେବା plus 8 minus 3x minus 10x plus 2 plus 10 y। ଏଠି ଲେଖିଦେବା ମାଇନସ୍ 3 ୱାଇ ପ୍ଲସ୍ 8 minus 3 x minus 10 x plus minus minus 2 minus plus minus 10 y। ସରିଲା। ଏବେ ଆମେ ସଦୃଶ ପଦକୁ ଏକାଠି କରିବା। ମାଇନସ୍ 3 ୱାଇ ପାଖକୁ ଆଣିବା ମାଇନସ୍ 10 ୱାଇ, ପ୍ଲସ୍ 8 ପାଖକୁ ଆଣିବା ମାଇନସ୍ 2, ମାଇନସ୍ 3 ଏକ୍ସ ପାଖକୁ ଆଣିବା ମାଇନସ୍ 10 ଏକ୍ସ। ଏବେ ଆମେ ମିଶାଇବା। 10 3 13, ମାଇନସ୍ 13 ୱାଇ ପ୍ଲସ୍ 8 ମାଇନସ୍ 2 କେତେ ହେଲା? ପ୍ଲସ୍ 6। ମାଇନସ୍ 3 ଏକ୍ସ ମାଇନସ୍ 10 ଏକ୍ସ ମାଇନସ୍ 13 ଏକ୍ସ। ସରିଲା। ଏଇଟା ଆମର ଉତ୍ତର ହେଇଗଲା। ଏବେ ଆମେ ଏଫ୍ ନମ୍ବର ଆନ୍ସର ଦେଖିବା। ଏବେ ଆମେ ଚିହ୍ନ ପରିବର୍ତ୍ତନ କରି ଫେଡ଼ିବା। Minus 7 h minus 8 g, sorry, plus 7 h minus 8 g 20 minus 8 g plus 4 h minus 10। ମାଇନସ୍ରେ ଚିହ୍ନ ପରିବର୍ତ୍ତନ କରିବା। 7 h minus 8 g plus 20 minus 8 g plus minus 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 4 h minus minus plus 10। ତାପରେ 7 ଏଚ୍ ପାଖକୁ ଏଚ୍ ଆଣିବା, minus 4 h minus 8 g ପାଖକୁ ଆଣିବା ମାଇନସ୍ 8 ଜି ପ୍ଲସ୍ 20 ପ୍ଲସ୍ 10। 7 ଏଚ୍ରୁ 4 ଏଚ୍ ଗଲା କେତେ? 3 h। 3 h minus 16 g plus 30। ସରିଲା। ଏଇଟା ଆମର ଆନ୍ସର୍ ହେଇଗଲା। ତାପରେ ଆମେ 10 ନମ୍ବର କୋଶ୍ଚିନ୍ ଦେଖିବା। ଆମକୁ 10 ନମ୍ବର କୋଶ୍ଚିନ୍ ଦେଇଛି, ନିମ୍ନସ୍ଥ ଗାଣିତିକ ପରିପ୍ରକାଶ ଗୁଡ଼ିକ ପରିସ୍ଥିତି ଅନୁସାରେ ସାଧାରଣ ଉକ୍ତିରେ ପ୍ରକାଶ କର। ଆମକୁ ପରିପ୍ରକାଶ ଦେଇଛି, ଆମେ ଆ ପାଇଁ ଗୋଟେ ଉକ୍ତି ଲେଖିବା, ଯାହାର ଉତ୍ତର ହେଇଯିବ ଆମର ଏଇ ପରିପ୍ରକାଶଟି। ବୁଝିପାରିଲ? ଏବେ ଆମେ ଉକ୍ତି ଲେଖିବା। ଦେଖ, 8x plus 3y। Ram କ'ଣ କଲା ନା ଏକ୍ସ ମୂଲ୍ୟର ଆଠଟି ପେନସିଲ୍ କିଣିଲା ଓ ୱାଇ ମୂଲ୍ୟର ତିନୋଟି ପେନ୍ କିଣିଲା। ତେବେ ସେ ଦୋକାନୀକୁ କେତେ ଟଙ୍କା ଦେବ ନା 8x ମିଶାଣ 3 ୱାଇ ହେଇଗଲା। ସେମିତି ବିରେ ଆମକୁ କୋଶ୍ଚିନ୍ ଦେଇଥିଲା 15 ଏକ୍ସ ମାଇନସ୍ 2 ଏକ୍ସ। ମନେକର ଦୋକାନୀ ପାଖରେ ଏକ୍ସଟି ବିସ୍କୁଟ ଥିବା 15ଟି ପେଟି ଥିଲା, ମାନେ 15ଟି ପେଟି ଭିତରେ ଏକ୍ସଟି ବିସ୍କୁଟ ଥିଲା ଆଉ ସେଥିରୁ ଦୁଇଟି ପେଟି ବିକ୍ରି ହୋଇଗଲା। ତେବେ ଦୋକାନୀ ପାଖରେ ଆଉ କେତୋଟି ପେଟି ରହିଲା? 15 ଏକ୍ସ ମାଇନସ୍ 2 ଏକ୍ସ। ବୁଝିପାରିଲ? ଏବେ ଆମେ 11 ନମ୍ବର କୋଶ୍ଚିନ୍ ଦେଖିବା। ଦେଖ ପିଲାମାନେ, 11 ନମ୍ବର କୋଶ୍ଚିନ୍, ଏକ ସିଧା ଦଉଡ଼ିର କଳ୍ପନା କର। ଚିତ୍ରରେ ଦିଆଯାଇଥିବା ଭଳି ମନେକର ଏଇଟା ହେଉଛି ଗୋଟେ ସିଧା ଦଉଡ଼ି। ଚିତ୍ରରେ ଦିଆଯାଇଥିବା ଭଳି ଥରେ କାଟିଲେ ଆମେ ଦୁଇ ଖଣ୍ଡ ଦଉଡ଼ି ପାଉଛେ। ଯଦି ଦଉଡ଼ିକୁ ଚିତ୍ରରେ ଦେଖାହେବା ପରି ଗୋଟିଏ ଭାଙ୍ଗ କରି କଟାଯାଏ, ଆମେ ତିନି ଖଣ୍ଡ ଦଉଡ଼ି ପାଇବା। ସଂରଚନାକୁ ଲକ୍ଷ୍ୟ କର ଓ ଦଉଡ଼ି ଚିତ୍ରରେ ଦର୍ଶାଇଲା ପରି 10 ଥର ଭାଙ୍ଗ କରି କାଟିଲେ କେତେ ଖଣ୍ଡ ଦଉଡ଼ି ମିଳିବ? ଏଠି ଗୋଟେ କୋଶ୍ଚିନ୍ ଦେଇଛି, ଆମେ ଆର ଆନ୍ସର କରିବା। 10 ଥର ଭାଙ୍ଗ କରି କାଟିଲେ କେତେଟି ଦଉଡ଼ି ମିଳିବ? ଆଉ ଦଉଡ଼ିକୁ ଆର ଥର ଭାଙ୍ଗ କରି କାଟିବା ପରେ ମିଳୁଥିବା ଦଉଡ଼ି ଖଣ୍ଡର ବୀଜଗାଣିତିକ ପରିପ୍ରକାଶର ରୂପ ଦେଇପାରିବା କି? ଆମେ ଏବାର ଉତ୍ତର ଦେଖିବା। ଦେଖ, ଏଠି ଗୋଟେ ଦଉଡ଼ି ଥିଲା, ତାକୁ ଥରେ କଟା ହେଲା, ଦି ଥର ହେଲା, ଦି ଭାଙ୍ଗ ହେଲା। ଏଟା ଗୋଟେ ଭାଙ୍ଗ ହେଲା, ଏଟା ଗୋଟେ ଭାଙ୍ଗ ହେଲା। ତାପରେ ସେମିତି ଏଇଟା ଦଉଡ଼ିକୁ ଆମେ ଏମିତି ବଙ୍କେଇକି ପକେଇବା, ତାପରେ ଥରେ କାଟିବା। ଥରେ କାଟି ସାରିଲା ପରେ କ'ଣ ଏଇଟା ଗୋଟେ ଭାଙ୍ଗ ଖଣ୍ଡ ହେଲା, ଏଠି ଗୋଟେ ଖଣ୍ଡ, ଏଠି ଗୋଟେ ଖଣ୍ଡ। ଯଦି ଆମେ ଏମିତି ତିନି ଥର ଭାଙ୍ଗିବା, ତାହେଲେ ମଝିରେ ଥରେ କାଟିବା, ତାହେଲେ କେତେ ଖଣ୍ଡ ହେଲା? ଇଏ ଗୋଟେ ଖଣ୍ଡ ହେଲା, ଇଏ ଗୋଟେ ଖଣ୍ଡ ହେଲା, ଇଏ ଗୋଟେ ଖଣ୍ଡ ହେଲା, ଇଏ ଗୋଟେ ଖଣ୍ଡ ହେଲା। କେତେ ଖଣ୍ଡ ହେଲା? ଚାରି ଖଣ୍ଡ ହେଲା। ଆମେ ଏବେ ସେମିତି ତାର ଆନ୍ସର କରିବା। କେମିତି ଧାରା କରିବ ଦେଖ। ନ ଭାଙ୍ଗି ଥରେ କାଟିଲେ ଦୁଇ ଖଣ୍ଡ, ଏକ ଥର ଭାଙ୍ଗିଲେ ଥରେ କାଟିଲେ ତିନି ଖଣ୍ଡ, ଦୁଇ ଥର ଭାଙ୍ଗି ଥରେ କାଟିଲେ ଚାରି ଖଣ୍ଡ, ତିନି ଥର ଭାଙ୍ଗି ଥରେ କାଟିଲେ ପାଞ୍ଚ ଖଣ୍ଡ। ସେମିତି 10 ଥର ଭାଙ୍ଗିକି ଦେଖ, 3, 4, 5। ତାମାନେ କ'ଣ? 3ରେ 2 ମିଶିଲା, 2ରେ 2 ମିଶିଲା 4 ହେଲା, 1ରେ 2 ମିଶିଲା 3 ହେଲା। ଏଠି ନ ଭାଙ୍ଗିକି 2 ମିଶା ହେଇଗଲା, ମାନେ 2 ହେଇଯିବ। 0 ମିଶାଣ 2, 2 ନା ନାହିଁ? ସେମିତି 10 ଥର ଭାଙ୍ଗିକି ଥରେ କାଟିଲେ କେତେ ହବ? 12 ହବ। 10 ମିଶାଣ 2 କେତେ ହବ? 12 ହବ। ସେମିତି ଆର ଥର ଭାଙ୍ଗିଲେ ଆର ମିଶାଣ 2, ଆର ମିଶାଣ 2। ଅତଏବ ଲେଖିବା, ଦଉଡ଼ିକୁ ଆର ଥର ଭାଙ୍ଗି କରି କାଟିବା ପରେ ମିଳୁଥିବା ଦଉଡ଼ି ଖଣ୍ଡ ଗୁଡ଼ିକର ସଂଖ୍ୟାକୁ ବୀଜଗାଣିତିକ ପରିପ୍ରକାଶରେ ଭାଗ ଦେଲେ ହେବ କେତେ? ଆର୍ ପ୍ଲସ୍ 2। ଏବେ ଆମେ 12 ନମ୍ବର କୋଶ୍ଚିନ୍ ଦେଖିବା।
12 ନମ୍ବର କ୍ୱେଶ୍ଚିନ୍ ଦେଇଛି, ନିମ୍ନସ୍ଥ ଦିଆସିଲ କାଠିର ସଂରଚନାକୁ ଦେଖ ଏବଂ ସଂରଚନାକୁ ଚିହ୍ନଟ କର। ଏହିପରି 10ଟି ବର୍ଗାକାର କ୍ଷେତ୍ର ପାଇଁ କେତୋଟି ଦିଆସିଲ କାଠି ଦରକାର ହେବ ଓ ଡବ୍ଲ୍ୟୁଟି ବର୍ଗାକାର କ୍ଷେତ୍ର ପାଇଁ କେତୋଟି ଡିଆସିଲ କାଠି ଦରକାର ହେବ? ଦେଖ, ଗୋଟେ ବର୍ଗାକାର କ୍ଷେତ୍ର ପାଇଁ ଆମର କେତୋଟି ଡିଆସିଲ କାଠି ଦରକାର? 1, 2, 3, 4। କିନ୍ତୁ ଯଦି ଆମେ 2ଟା ବର୍ଗାକାର କରିବା, ତାହେଲେ ଏଇ ଯେଉଁ ମଝି ଯେଉଁ ଦିଆସିଲ କାଠିଟା କମନ୍ ରହିଲା ନା ନାହିଁ? ଏ ବର୍ଗାକାର ବି ରହିଲା, ଏ ବର୍ଗାକାର ବି ରହିଲା, ଆମକୁ ଆଉ 2ଟା ଦିଆସିଲ ଦରକାର ପଡ଼ିଲାନି। ତାହେଲେ କ'ଣ ତିନୋଟି ଯେଉଁ କାଠି ଆମର ଏକ୍ସଟ୍ରା ଲାଗିଲା। ସେମିତି ଆମେ ଯଦି ତିନୋଟି ବର୍ଗକ୍ଷେତ୍ର କରିବା, ଏଠି ଆମର ପ୍ରଥମେ ଚାରିଟି ଲାଗିଲା, ତାପରେ ତିନୋଟି ଲାଗିଲା, ତାପରେ ତିନୋଟି ଲାଗିଲା। ଏବେ ଆମେ ଦେଖିବା ଧାରାରେ 10ଟି ବର୍ଗାକାର କ୍ଷେତ୍ର ପାଇଁ କେତୋଟି ଡିଆସିଲ କାଠି ଦରକାର। ଦେଖ, ଧାରାରେ ଦେଖିଲେ ଏକଟି ବର୍ଗଚିତ୍ର ପାଇଁ ଚାରୋଟି ଡିଆସିଲ କାଠି ଦରକାର। ମାନେ ଆମେ ପରିପ୍ରକାଶ କିଭଳି ଲେଖିପାରିବା ନା 3 ଗୁଣନ 1 ମିଶାଣ 1। ସେମିତି ଦୁଇଟି ବର୍ଗଚିତ୍ର ପାଇଁ କେତୋଟି ଦରକାର ନା ସାତୋଟି ଦରକାର, 3 ଗୁଣନ 2 ମିଶାଣ 1। ସେମିତି ତିନୋଟି ବର୍ଗାକାର ପାଇଁ 10ଟି ଡିଆସିଲ କାଠି ଦରକାର, 3 ଗୁଣନ 3 ମିଶାଣ 1। ଦେଖ, ଏଇ ପରିପ୍ରକାଶଟି ଭଲ, ମାନେ ଏକଟେ ରୋରେ ଚାଲୁଛି ନା ନାହିଁ? ସେଇଭଳି 10ଟି ବର୍ଗାକାର ପାଇଁ 3 ଗୁଣନ 10 ମିଶାଣ 1, ତାମାନେ 31ଟି ଡିଆସିଲ କାଠି ଦରକାର। ସେମିତି ଡବ୍ଲ୍ୟୁଟି ବର୍ଗାକାର କ୍ଷେତ୍ର ପାଇଁ ଆବଶ୍ୟକ ଡିଆସିଲ କାଠି 3 ଗୁଣନ ଡବ୍ଲ୍ୟୁ ପ୍ଲସ୍ 1, ତାମାନେ କ'ଣ 3 W plus 1। Answer ଆମର କେତେ ହେଇଗଲା ନା 3 W plus 1। ଏବେ ଆମେ 13 ନମ୍ବର କ୍ୱେଶ୍ଚିନ୍ ଦେଖିବା। 13 ନମ୍ବର କ୍ୱେଶ୍ଚିନ୍ ଟିକେ ଇମ୍ପୋର୍ଟାଣ୍ଟ ରହିଛି, ଭଲ ଭାବେ ଲକ୍ଷ୍ୟ କର। ଟ୍ରାଫିକ୍ ସଂକେତର କିପରି ରଙ୍ଗ ଗୁଡ଼ିକ ବଦଳାଇଥାଏ, ତୁମେ କେବେ ଲକ୍ଷ୍ୟ କରିଛ କି? ରଙ୍ଗ ପରିବର୍ତ୍ତନ କ୍ରମ ନିମ୍ନରେ ଦିଆଯାଇଛି। 90, 190, 343ତମ ସ୍ଥାନରେ କେଉଁ ରଙ୍ଗ ରହିବ? ପ୍ରତ୍ୟେକ ସ୍ଥାନରେ ରଙ୍ଗର ଅବସ୍ଥାନ ପାଇଁ ଏକ ବୀଜଗାଣିତିକ ପରିପ୍ରକାଶ କଳ୍ପନା କର। ତାହାର ସୂତ୍ର ରୂପେ ବ୍ୟବହାର କରି ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଆମେ ପ୍ରଥମେ କ'ଣ କରିବା ନା ପ୍ରତ୍ୟେକ ସ୍ଥାନର ରଙ୍ଗର ଅବସ୍ଥାନ ପାଇଁ ବୀଜଗାଣିତିକ ପରିପ୍ରକାଶ ଲେଖିବା। ତାପରେ ତାହାକୁ ସୂତ୍ର ରୂପେ ବ୍ୟବହାର କରି ଆମେ କ'ଣ କରିବା, ଏଇ ଯେଉଁ ତିନୋଟି ସଂଖ୍ୟା ରହିଛି, ଏଇ ଯେଉଁ ସଂଖ୍ୟା ବେଳେ କେଉଁ ରଙ୍ଗ ରହିବ ତାକୁ ଆମେ ଦେଖିବା। ପ୍ରଥମେ ଆମର କମଳା ରହିଛି, ଦ୍ୱିତୀୟରେ ହଳଦିଆ, ତୃତୀୟରେ ସବୁଜ, ପୁଣି ଚତୁର୍ଥରେ ହଳଦିଆ, ପଞ୍ଚମରେ ନାଲି ମାନେ କମଳା, ତାପରେ ଛଅରେ କ'ଣ ହେଇଯିବ ନା ପୁଣି ହଳଦିଆ ହେବ କି ନାହିଁ? ପୁଣି ହଳଦିଆ ହେବ। ଏବେ ଆମେ ଉତ୍ତର ଦେଖିବା କେମିତି ହେବ। କମଳା ରଙ୍ଗ ଆମର କ'ଣ 1ରେ ଆସିବ, 5ରେ ଆସିବ, 9ରେ ଆସିବ, 13ରେ ଆସିବ। ଏମିତି ଆମେ ଯଦି 3 3 ମିଶେଇ ମିଶେଇ ଯିବା, ସବୁଆଡ଼େ କମଳା ରଙ୍ଗ ଆସିବ। ହଳଦିଆ ରଙ୍ଗ ସେମିତି କ'ଣ ନା ଯୁଗ୍ମ ସଂଖ୍ୟାରେ ଆସିବ, 2ରେ ଆସିବ, 4ରେ ଆସିବ, 6ରେ ଆସିବ, 8ରେ ଆସିବ, ଏମିତି ଆସି ଆସିଯିବ। ସବୁଜ ରଙ୍ଗ ସେମିତି 3ରେ ଆସିବ, 7ରେ ଆସିବ, 11ରେ ଆସିବ, 15ରେ ଆସିବ, 19ରେ ଆସିବ। ଏବେ ଏମିତି ଏମିତି ଆଗକୁ ଆଗକୁ ଯିବ। ବୁଝିପାରିଲ? ତାପରେ କମଳା ରଙ୍ଗର ବୀଜଗାଣିତିକ ପରିପ୍ରକାଶ କ'ଣ ହବ? ଆମେ କମଳା ରଙ୍ଗ ପାଇଁ କ'ଣ 4 4 ମିଶେଇ ମିଶେଇ ଯିବ, ବୁଝିପାରିଲ? ମାନେ ମିଷ୍ଟେକ୍ରେ 3 ବୋଲିକା କହିଦେଲି। କମଳା ରଙ୍ଗର ବୀଜଗାଣିତିକ ପରିପ୍ରକାଶ କ'ଣ ହେଇଯିବ ନା 4 r 4 into r minus 3। ଆମେ ଯଦି ଏମିତି କରିବା, ତାହେଲେ କ'ଣ ହବ ନା ଆମର କମଳା ରଙ୍ଗ କେଉଁଠି ହବ ଆମକୁ ଜଣାପଡ଼ିଯିବ। ଆମେ ମନେକର ଆର୍କୁ 1 ନେଲେ, 4 କେ 4, 4 କେ 4, 4ରୁ 3 ଗଲା କେତେ? 1 ହେଇଗଲା। ତାମାନେ 1ରେ ଆମର କମଳା ରଙ୍ଗ ଆସିବ। ଆମେ ମନେକର ଆର୍କୁ ନେଲେ 2, ଯଦି ଆମେ ଆର୍କୁ ନେଲେ 2, ତାହେଲେ ଆର୍ 4 ଗୁଣନ 2 କେତେ ହେଲା? 8। 8ରୁ 3 ଗଲା କେତେ? 5। ତାହେଲେ 5 ସ୍ଥାନରେ ଆମର ଆସିବ କମଳା ରଙ୍ଗ। ତାହେଲେ କମଳା ରଙ୍ଗ ପାଇଁ ଆମର ପରିପ୍ରକାଶଟି କ'ଣ ହେଇଗଲା ନା 4 ଆର୍ ମାଇନସ୍ 3। ସେମିତି ଦେଇଛି ହଳଦିଆ ରଙ୍ଗର ବୀଜଗଣିତ ପରିପ୍ରକାଶ। ହଳଦିଆ ରଙ୍ଗ ତୁମେମାନେ ଜାଣିଥିଲ, ସେଟା ଯୁଗ୍ମ ସଂଖ୍ୟା ଥିଲା, ମୁଁ ତୁମକୁ ଫାଷ୍ଟରୁ କଲାବେଳେ ହିଁ କହିଥିଲି। ସେଥିପାଇଁ 2 ଇଣ୍ଟୁ ଆର୍। ମନେକର ଆମେ ଆର୍କୁ 1 ନେବା, 2 ନେବା, 3 ନେବା, ଗୁଣିଲେ ଯେଉଁ 2ରେ ଗୁଣିଲେ ଯେଉଁ ସଂଖ୍ୟାଟି ଆସିବ, ସେଇଟା ଆମର ହେଇଯିବ କ'ଣ? ହଳଦିଆ ରଙ୍ଗର ବୀଜଗାଣିତିକ ପରିପ୍ରକାଶ। ସେମିତି ସବୁଜ ରଙ୍ଗ ପାଇଁ ବୀଜଗାଣିତିକ ପରିପ୍ରକାଶ କ'ଣ ନା 4 ଆର୍ ମାଇନସ୍ 1। ଆମେ ଆର୍କୁ 1 ନିଅ କି 2 ନିଅ କି 3 ନିଅ, ନେଇକି ଯେଉଁ ସଂଖ୍ୟାକୁ ପାଇବା, ସେଠି ଆମର କେଉଁ ରଙ୍ଗ ଆସିବ ନା ସବୁଜ ରଙ୍ଗ ଆସିବ। ଏବେ ଆମେ ଯେଉଁ ତିନୋଟି ଆମକୁ ସଂଖ୍ୟା ଦେଇଥିଲା, ତାକୁ ପାଇବା ପାଇଁ ଆମେ ଗୋଟେ ସୂତ୍ର ଜାଣିବା। ତାକୁ ନେଇକି ସେ ଯେଉଁ ସଂଖ୍ୟାରେ ଆମର କେଉଁ ରଙ୍ଗ ଆସିବ ଦେଖିବା। ଯଦି ଆମେ ସ୍ଥାନକୁ ଏନ୍ ନେବା, ତେବେ ଏନ୍କୁ 4 ଦ୍ୱାରା ଭାଗ କଲେ ମିଳୁଥିବା ଭାଗଶେଷ ଅନୁଯାୟୀ ରଙ୍ଗ ନିର୍ଣ୍ଣୟ କରାଯାଇପାରିବ। ଯଦି ଭାଗଶେଷ 1 ହୁଏ, ତେବେ ରଙ୍ଗ କମଳା ହେବ। ଯଦି ଭାଗଶେଷ 2 କିମ୍ବା 0 ହୁଏ, ତେବେ ରଙ୍ଗ ହଳଦିଆ ହେବ। ଯଦି ଭାଗଶେଷ 3 ହୁଏ, ତେବେ କ'ଣ ସବୁଜ ରଙ୍ଗ ସବୁଜ ହେବ। ଆମକୁ ଚାରୋଟି ରଙ୍ଗ ପରେ ହିଁ ଯାଇକି ସେ ଜିନିଷଟା ରିପିଟ୍ ହେଇଛି। ଗୋଟେ ଜିନିଷ ଯେହେତୁ ରିପିଟ୍ ହେଇଛି, ଚାରୋଟି ରଙ୍ଗ ଆମକୁ ଦେଇଦେଇଛି, 1, 2, 3, 4ରେ କେଉଁ କେଉଁ ରଙ୍ଗ ହେବ, ଆମେ 4 ଦ୍ୱାରା ହରିକି ଆମେ ତାର ଭାଗଶେଷ ତାର ଜାଣିପାରିବା। ମନେକର 90ତମ ସ୍ଥାନ ଦେଖିଲ, 90ରେ ଆମେ 4 ହରିଲେ ଭାଗଶେଷ 0 ବାହାରିଲା, ସରି, 2 ବାହାରିଲା। ଆମର ଦ୍ୱିତୀୟରେ କେଉଁ ରଙ୍ଗ ଥିଲା? ଦ୍ୱିତୀୟରେ ହଳଦିଆ ରଙ୍ଗ ଥିଲା। ତେଣୁ ଉତ୍ତର ଆମର ହେଇଗଲା ହଳଦିଆ ରଙ୍ଗ।
ସେମିତି ଆମେ 190କୁ 4 ଦ୍ୱାରା ଭାଗ କଲେ ଭାଗଶେଷ ସେଇ 2 ଆସିଲା। ଦ୍ୱିତୀୟରେ ଆମର କେଉଁ ରଙ୍ଗ ଥିଲା ନା ହଳଦିଆ ରଙ୍ଗ ଥିଲା। ସେମିତି ତୃତୀୟରେ ଦେଇଥିଲା 343। ଆମେ ଯଦି 343କୁ 4 ଦ୍ୱାରା ଭାଗ କଲେ, ତାହେଲେ ଭାଗଶେଷ ଆମକୁ କେତେ ଦେଲା ନା 3 ଦେଲା। ସେମିତି ତାହେଲେ 3ରେ ଆମର କେଉଁ ରଙ୍ଗ ଥିଲା ନା ସବୁଜ ରଙ୍ଗ। ଆମର ଆନ୍ସର କ'ଣ ହେଇଗଲା ନା ସବୁଜ ରଙ୍ଗ। ଏବେ ଆମେ 13 ନମ୍ବର, 14 ନମ୍ବର କ୍ୱେଶ୍ଚିନ୍ ଦେଖିବା। ମାନେ 14 ନମ୍ବର କ୍ୱେଶ୍ଚିନ୍ ଦେଇଛି, ନିମ୍ନୋକ୍ତ ସଂରଚନାକୁ ଲକ୍ଷ୍ୟ କର। ଚତୁର୍ଥ, ଦଶମ, ପଞ୍ଚମ ସ୍ଥାନରେ କେତୋଟି ବର୍ଗାକୃତି ଚିତ୍ର ରହିବ? ଏଥିପାଇଁ ସାଧାରଣ ସୂତ୍ରଟିଏ ଲେଖ। ଯଦି ଆମେ ବର୍ଗଚିତ୍ର ଗୁଡ଼ିକର ଶୀର୍ଷବିନ୍ଦୁ ସଂଖ୍ୟା ଗଣିବାକୁ ଚାହୁଁ, ତେବେ କିପରି ସୂତ୍ର ବଦଳିଯିବ? ଦେଖ, ଦେଇଛି ଏଠି ଗୋଟେ ମଝିରେ ଗୋଟେ ବର୍ଗଚିତ୍ର ଦେଇଛି ଆଉ ଚାରିପଟେ ଚାରିଟା ଚିତ୍ର ଦେଇଛି। ଏଠି ମଝିରେ ଗୋଟେ ବର୍ଗଚିତ୍ର, ବାକି ଚାରିପଟେ ଦି ଦିଟା ବର୍ଗଚିତ୍ର ଅଛି। ଏଠି ସେମିତି ମଝିରେ ଗୋଟେ, ତାପରେ ତିନି ତିନିଟା ବର୍ଗଚିତ୍ର ଅଛି। ଆମେ ବି ଦେଖିବା ଚତୁର୍ଥ, ଦଶମ ଆଉ 50ତମ ସ୍ଥାନରେ କେତୋଟି ବର୍ଗଚିତ୍ର ରହିବ। ଉତ୍ତର ଦେଖିବା। ଧାରାରେ କରିଛି, ସମସ୍ତେ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର। ପ୍ରଥମ ଚିତ୍ରରେ ଏଥିରେ ମଝିରେ ଏକଟି ବର୍ଗଚିତ୍ର ଅଛି ଏବଂ ଚାରି କୋଣରେ ଚାରୋଟି ବର୍ଗଚିତ୍ର ଅଛି। ତାହେଲେ ମୋଟ କେତୋଟି ବର୍ଗଚିତ୍ର ହେଲା ନା 1 ମିଶାଣ 1 ଗୁଣନ 4 ସମାନ କେତେ ହେଲା? 5ଟି ବର୍ଗଚିତ୍ର। ସେମିତି ଦ୍ୱିତୀୟ ଚିତ୍ରରେ କ'ଣ ନା ଏଥିରେ ମଝିରେ ଏକଟି ବର୍ଗଚିତ୍ର ଅଛି ଏବଂ ପ୍ରତି କୋଣରେ ଦୁଇଟି ଲେଖାଏଁ ବର୍ଗଚିତ୍ର ଅଛି। ତାହେଲେ କ'ଣ 1 ମିଶାଣ 2 ଗୁଣନ 4 ସମାନ କେତେ ହେଲା? 9ଟି ବର୍ଗଚିତ୍ର। ସେମିତି ତୃତୀୟ ଚିତ୍ରରେ ଏଥିରେ ମଝିରେ ଏକଟି ବର୍ଗଚିତ୍ର ଅଛି ଏବଂ ପ୍ରତି ଦିଗରେ ତିନୋଟି ଲେଖାଏଁ ବର୍ଗଚିତ୍ର ଅଛି। ମୋଟ କେତୋଟି ବର୍ଗଚିତ୍ର ହେଲା ନା 1 ମିଶାଣ 3 ଗୁଣନ 4 ସମାନ କେତେ ହେଲା? 13ଟି ବର୍ଗଚିତ୍ର। ଯଦି ଆମେ ଚିତ୍ରର କ୍ରମକୁ ଏନ୍ ବୋଲି ନେବା, ତେବେ ସଂଖ୍ୟା ନିର୍ଣ୍ଣୟ କରିବାର ସୂତ୍ର 4n + 1। ଦେଖ, ଗୋଟେ ବର୍ଗଚିତ୍ରରୁ ଆଉ ଗୋଟେ ବର୍ଗଚିତ୍ରକୁ ଆସିବା ବେଳେ ଆମର କ'ଣ ହେଇଛି ନା +4 +4 ହେଇକା ଯାଇଛି। ସେମିତି 4n + 1, ଚାରିଟା ଚାରିଟା ବଢ଼ିଛି ଆଉ ଯେଉଁ ଏକକୁ ମିଶା ହେଇଛି, ସେଥିପାଇଁ 4n + 1 ହେଇଗଲା। ସେମିତି ଚତୁର୍ଥ ଚିତ୍ର, ମନେକର ଆମେ ଏନ୍ ନେଇଗଲେ 4, ସୂତ୍ର ପକେଇଦେବା 4 ଗୁଣନ 4 ମିଶାଣ 1 ସମାନ କେତେ ହେଲା? 17ଟି ବର୍ଗଚିତ୍ର। ସେମିତି ଆମେ ଦଶମ ଚିତ୍ରରେ କ'ଣ କରିବା? ଏନ୍କୁ ନେଲେ 10, 4n + 1, 4 ଗୁଣନ 10 ମିଶାଣ 1 କେତେ ହେଲା? 40 ମିଶାଣ 1, ତାମାନେ କେତୋଟି ବର୍ଗଚିତ୍ର? 41ଟି ବର୍ଗଚିତ୍ର। ସେମିତି 50ତମ ଚିତ୍ରରେ ଏନ୍କୁ ଆମେ 50 ବୋଲି ନେଲେ, 4 ଗୁଣନ 50 ମିଶାଣ 1, 200 ମିଶାଣ 1, ତାମାନେ କ'ଣ? 201ଟି ବର୍ଗଚିତ୍ର। ସରିଗଲା। ଯଦି ତମେ ନ ବୁଝିପାରିବ, କମେଣ୍ଟ ସେକ୍ସନରେ ମୋତେ କହିବ। ଆମର 14 ନମ୍ବର ଏଇଠି ସରିଯାଇଛି। ଆମେ ଏବେ 15 ନମ୍ବରର କୋଶ୍ଚିନ୍ ଦେଖିବା। ଦେଖ, 15 ନମ୍ବର କୋଶ୍ଚିନ୍ ଦେଇଛି, ଏକ ଅସୀମ ଚାରି ସ୍ତମ୍ଭ ବିଶିଷ୍ଟ ଗ୍ରିଡ୍ରେ ସଂଖ୍ୟା ଗୁଡ଼ିକ ନିର୍ଦ୍ଦିଷ୍ଟ କ୍ରମରେ ଲେଖାଯାଇଛି। ଏକ ନିର୍ଦ୍ଦିଷ୍ଟ ସ୍ତମ୍ଭରେ ସମସ୍ତ ସଂଖ୍ୟା ଗୁଡ଼ିକ ପାଇବା ପାଇଁ ବୀଜଗାଣିତିକ ପରିପ୍ରକାଶ ଲେଖ। 1, 2, 3, 4। ଏବେ ଆମେ ଗ୍ରିଡ୍ ଦେଖିବା। ଆମର ଗ୍ରିଡ୍ଟା କ'ଣ ଦେଇଛି ଦେଖ। ଏଇ ଯେଉଁ ଗ୍ରିଡ୍ଟା ଦେଇଛି, ଏ ଗ୍ରିଡ୍କୁ ତମେ ଭଲ ଭାବରେ ଲକ୍ଷ୍ୟ କର। ଦେଖ, ପ୍ରତ୍ୟେକ ଏଇଟା ହେଉଛି ସ୍ତମ୍ଭ, ଏଇଟା ହେଉଛି ଧାଡ଼ି। ପ୍ରତ୍ୟେକ ସ୍ତମ୍ଭ, ଗୋଟିଏ ସ୍ତମ୍ଭରୁ ଆଉ ଗୋଟିଏ ସ୍ତମ୍ଭକୁ ଆସିଲା ବେଳେ କ'ଣ 4 ମିଶାଣ ହେଇକା ଯାଇଛି। ଏଠି 4 ମିଶାଇଲା 5 ହେଲା, ଏଠି 4 ମିଶାଇଲା 9 ହେଲା, ଏଠି 9 ମିଶିଲା 13 ହେଲା। ପ୍ରତ୍ୟେକ ଧାଡ଼ିରେ 4 ମିଶା ହେଇକା ଯାଇଛି। ସେମିତି ଆମେ କ'ଣ କରିବା? ଏରେ ପରିପ୍ରକାଶ ଲେଖିବା। ଦେଖ, ମୁଁ ଏଠି କରିଦେଇଛି ଧାରାରେ। ମନେକର ଧାଡ଼ିର ନମ୍ବର ରହିଲା ଆର୍, ତାହେଲେ ସ୍ତମ୍ଭ 1ରେ କ'ଣ ହେବ? 4 ଗୁଣନ ଆର୍ ମାଇନସ୍ 1 ପ୍ଲସ୍ 1। ସ୍ତମ୍ଭ 2ରେ 4 ଗୁଣନ ଆର୍ ମାଇନସ୍ 1 ପ୍ଲସ୍ 2। ସ୍ତମ୍ଭ 3ରେ 4 ଗୁଣନ ଆର୍ ମାଇନସ୍ 1 ପ୍ଲସ୍ 3। ସ୍ତମ୍ଭ 4ରେ ଆର୍ ଗୁଣନ, ସରି, 4 ଗୁଣନ ଆର୍ ମାଇନସ୍ 1 ପ୍ଲସ୍ 4। ତାହେଲେ ବୀଜଗଣିତିକ ପରିପ୍ରକାଶ ଆମର କ'ଣ ହେଇଗଲା ନା 4 ଗୁଣନ ଆର୍ ମାଇନସ୍ 1 ପ୍ଲସ୍ ସି। ଏଇଟା ଆମର ହେଇଗଲା ବୀଜଗଣିତିକ ପରିପ୍ରକାଶ। ସେମିତି ଦେଖିବା ବିରେ କ'ଣ କୋଶ୍ଚିନ୍ ଦେଇଛି। ବିରେ ଆମକୁ କୋଶ୍ଚିନ୍ ଦେଲା, କେଉଁ ଧାଡ଼ି ଓ ସ୍ତମ୍ଭରେ ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ଦେଖାଯିବ? ଏଇ ସଂଖ୍ୟା ଗୁଡ଼ିକ ଆମର କେଉଁ ଧାଡ଼ିରେ ଦେଖାଯିବ? ଦେଖ, ଏଠି ଚାରୋଟି ଲେଖାଏଁ ଧାଡ଼ି ଅଛି ଆଉ ଚାରୋଟି ସ୍ତମ୍ଭ ଅଛି। ଆମେ ପୂର୍ବରୁ ଯେମିତି 4 ଦ୍ୱାରା ହରଣ କରି ଭାଗଶେଷକୁ ନେଇ ଜାଣୁଥିଲେ ଆମେ କେଉଁ ରଙ୍ଗ ପାଇବା, ଏଇଟା ମଧ୍ୟ ସେଇଭଳି ହବ। ଭଲ ଭାବରେ ଶୁଣିଲେ ବୁଝିପାରିବ, ପ୍ରାକ୍ଟିସ୍ କଲେ ହିଁ ଯାଇ ମନେ ରହିବ ଏସବୁ ଗଣିତ। ଦେଖ, ଏଠାରେ ସଂଖ୍ୟା ଗୁଡ଼ିକ ଚାରୋଟି ସ୍ତମ୍ଭରେ ସଜାଯାଇଛି। ସେଗୁଡ଼ିକ କେଉଁ ସ୍ତମ୍ଭରେ ରହିବ ତାହା ଜାଣିବା ପାଇଁ ଆମକୁ ସଂଖ୍ୟାଟିକୁ 4 ଦ୍ୱାରା ଭାଗ କରିବାକୁ ପଡ଼ିବ। ଯଦି ଭାଗଶେଷ 1 ହୁଏ, ତାହେଲେ ସଂଖ୍ୟାଟି ସ୍ତମ୍ଭ 1ରେ ରହିବ। ଯଦି ଭାଗଶେଷ 2 ହୁଏ, ତେବେ ସଂଖ୍ୟାଟି ସ୍ତମ୍ଭ 2ରେ ରହିବ। ଯଦି ଭାଗଶେଷ 3 ହୁଏ, ତେବେ ସଂଖ୍ୟାଟି ସ୍ତମ୍ଭ 3ରେ ରହିବ। ଯଦି ଭାଗଶେଷ 0 ହୁଏ, ତାହେଲେ ସ୍ତମ୍ଭ 4ରେ ରହିବ। ତାହେଲେ ଆମେ ଏବେ ଦେଖିବା 124 କେଉଁ ସ୍ତମ୍ଭରେ ରହିବ। 124କୁ 4 ଦ୍ୱାରା ହରଣ କର। ଦେଖ, ହରଣ 4 କେତେ ହେଲା? 4 ତିରି 12, 4 ଓହ୍ଲେଇଲା, 4 କେ 4, ତାମାନେ କେତେ ହେଲା? 0 ହେଲା। ହରଣ ବୁଝିପାରିଲ? ଭାଗଶେଷ ଯେହେତୁ 0 ହେଲା, ତାହେଲେ କେଉଁ ସ୍ତମ୍ଭରେ ରହିବ ସିଏ ନା ସ୍ତମ୍ଭ 4ରେ ରହିବ। ସେମିତି 147ରେ ଆମେ 4 ହରିବା। 147 ହରଣ 4, 4 ତିରି 12, 13 14 2, 27 ବାହାରିଲା। ତାପରେ 4 100 24 ବାହାରିଲା 3। ଭାଗଶେଷ ଆମର କେତେ ହେଲା? 3 ହେଇଗଲା। ତାହେଲେ ଭାଗଶେଷ 3 ମାନେ କେଉଁ ସ୍ତମ୍ଭରେ ରହିବ ନା ସ୍ତମ୍ଭ 3ରେ ରହିବ। ସେମିତି ଥାର୍ଡ ଆଇରେ ଯେଉଁ କୋଶ୍ଚିନ୍ ଦେଇଛି 201, 201କୁ ଆମେ 4ରେ ହରିବା। 201 ହରଣ 4, 4 ପଞ୍ଚା 20, 1କୁ 1 ଓହ୍ଲେଇଲା, ହରଣ ନ ପାଇ 4 0 0 1, ତାହେଲେ ଭାଗଶେଷ ଆମର 1 ହେଇଗଲା। ଭାଗଶେଷ 1 ମାନେ କେଉଁ ସ୍ତମ୍ଭରେ ରହିବ? ସ୍ତମ୍ଭ 1ରେ ରହିବ। ବୁଝିପାରିଲ? ଏବେ ଆମେ ଥାର୍ଡ I question ଦେଖିବା। ଥାର୍ଡ I question ଦେଇଛି, ଆର୍ ଧାଡ଼ି ଏବଂ ସି ସ୍ତମ୍ଭରେ କେଉଁ ସଂଖ୍ୟା ଦେଖାଯିବ? କେଉଁ ସଂଖ୍ୟା ଦେଖାଯିବ? ଆର୍ ଧାଡ଼ି ଏବଂ ସି ସ୍ତମ୍ଭ, ଆମେ 1 ନମ୍ବରରେ ପରିପ୍ରକାଶ ଲେଖିଥିଲେ। ଆର୍ ଧାଡ଼ି ଏବଂ ସି ସ୍ତମ୍ଭରେ ଆମର ଦେଖାଯିବ 4 into r minus 1 plus c ସଂଖ୍ୟା ଦେଖାଯିବ। ବୁଝିପାରିଲ? ଏବେ ଆମେ ଡି ନମ୍ବରର କୋଶ୍ଚିନ୍ ଦେଖିବା। 3ର ଗୁଣିତକ ମାନଙ୍କର ସଂଖ୍ୟାକୁ ଲକ୍ଷ୍ୟ କର। ତୁମେ ଏଥିରେ କୌଣସି ସଂରଚନା ଦେଖୁଛ କି? ତୁମେ ଦେଖୁଥିବା ଅନ୍ୟ ସଂରଚନା ଗୁଡ଼ିକର ତାଲିକା କର। 3ର ଗୁଣିତକ ଗୁଡ଼ିକ 3, 6, 9, 12, 15, 18 ଏଇଭଳି। ଏଠାରେ ସଂଖ୍ୟା ଗୁଡ଼ିକକୁ ବିଭିନ୍ନ ସ୍ତମ୍ଭରେ ଆମେ ଲେଖିପାରିବା, ଯେମିତି 3 2 1 4, 3 2 1 4। ବୁଝିପାରିଲ? ଏବେ ଆମର ଏହି ବିଷୟଟି ଏଇଠି ସରିଯାଇଛି। ଆମେ ନେକ୍ସଟ ଭିଡ଼ିଓରେ ନେକ୍ସଟ ବିଷୟ ଯଥା କ'ଣ ନା ସମାନ୍ତର ସରଳରେଖା ଓ ଛେଦକ ବିଷୟରୁ ଆରମ୍ଭ କରିବା। ରହିଲି, thank you.